ଆମେ ଆକ୍ଚୁଆଲି ରୁରାଲ ଆଉ ଅର୍ବାନ ଭିତରେ ଯେଉଁ ଗ୍ୟାପ୍ ଅଛି, ଯେ ରୁରାଲ ପିଲାମାନେ କାହିଁକି ଅର୍ବାନ ପିଲାଙ୍କ ଭଳିଆ ପାଠ ପଢ଼ି ପାରୁନାହାନ୍ତି, ସେଇ ଉପରେ ଆମେ ପ୍ରୋଜେକ୍ଟ କରୁଛୁ। ଆମେ ଏଭ୍ରି ଗାଁ ଲେବୁଲରେ, ପଞ୍ଚାୟତ ଲେବୁଲରେ ଗୋଟେ ଗୋଟେ ଫିଜିକାଲ ସେଣ୍ଟର ଖୋଲୁଛୁ, ଯେଉଁଥିରେ କି ଭର୍ଚୁଆଲ ଟିଚର ମାନେ ଆସୁଛନ୍ତି, ଯେଉଁଥିରେ କି ଆପଣଙ୍କର ଟିଚର ମାନେ ରହୁଛନ୍ତି ଷ୍ଟୁଡ଼ିଓରେ, ଆଉ ବହୁତ ଭଲ ଭଲ ଟିଚର ମାନେ ରହିବେ, ଗାଁର ରୁରାଲର ପିଲାମାନେ ପାଠ ପଢ଼ିପାରିବେ। ଏଥିରେ ବେନିଫିଟ୍ସ ପାଇବେ। ଯେଉଁ ଗାଁର ଗରିବ ପିଲାମାନେ ହାୟର ଷ୍ଟଡି ପାଇଁ ବାହାରକୁ ଯାଉଛନ୍ତି, ତ ବାହାରକୁ ଯିବାକୁ ପଡ଼ିବନି, ସେ ତାଙ୍କର ଗାଁରେ ରହିକି ସେମାନେ ପାଠ ପଢ଼ିପାରିବେ। ଏହା ହେଉଛି ଆମର ବେସିକାଲି ପ୍ରୋଜେକ୍ଟ।
ଦେଖନ୍ତୁ, ଏଇଟା ଆମର ଷ୍ଟାର୍ଟଅପ୍ସ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, କାରଣ ଏଥିରେ ଏଠି ଆମେ ବହୁତ ଗୁଡ଼ିଏ ନେଟୱାର୍କିଂ ପାଉଛୁ, ପ୍ଲସ୍ ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି, ଯେଉଁଥିରୁ କି ମାନେ ଆମକୁ କିଛି ବିଜନେସ୍ କନେକ୍ଟ ବି ମିଳୁଛି। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆମର ଷ୍ଟାର୍ଟଅପ୍ ଆମେମାନେ ଟଏସ୍ ବନାଉଛୁ। ଟଏସ୍ ଇନ୍ the sense ଆମେ ଏଜୁକେସନାଲ୍ ଟଏସ୍ ବନାଉଛୁ, ଯେଉଁଥିରେ କି ପିଲାମାନେ ତାଙ୍କର ସ୍କିଲ୍ସ ଯେଉଁଟା ପାଠ ପଢ଼ୁଛନ୍ତି ସେଟାକୁ ପ୍ରାକ୍ଟିକାଲି ୟୁଜ୍ କରିକି ସେମାନେ କିଛି ଜିନିଷ ବନେଇ ପାରୁଛନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍ ରିମୋଟ୍ କାର୍। ଗୋଟେ ପିଲାକୁ ଆମେ ରିମୋଟ୍ କାର୍ ଦେଉଛୁ, ସେ ତାକୁ ରିମୋଟ୍ରେ ଖେଳୁଛି, କିନ୍ତୁ ସେଟା ବନେଇବା କେତେ ସହଜ ସେଟା କ'ଣ ପିଲା ଜାଣୁଛନ୍ତି? ଆମେ ଏଭଳିଆ ଡୁ ଇଟ୍ your self toys ଦେଉଛୁ, ଯେଉଁଥିରେ କି ସେମାନେ ନିଜେ ଗୋଟେ ରିମୋଟ୍ କାର୍ ବନେଇବେ। ଆଉ ଯେଉଁ ପିଲା ଥରେ ଜାଣିଲା ଯେ ରିମୋଟ୍ କାର୍ଟା ଏମିତି ବନା ହୁଏ ବୋଲି, ସେ କିଣିବ କାହିଁକି? ସେ କାହିଁ ନିଜେ ନ ବନେଇବ?
ମୁଁ IIT ଭୁବନେଶ୍ୱରକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ତାଙ୍କ ପାଇଁକି ଆମକୁ ଏତେ ବଡ଼ ସୁଯୋଗ ଆଜି ମିଳିଛି। ଓଡ଼ିଶାର ଯେଉଁ ପ୍ରଡକ୍ଟସ୍ ଅଛି, କ୍ରାଫ୍ଟସ୍ ଅଛି, କଳା ଅଛି, ୟାକୁ ଦେଖି ଲୋକମାନେ ବହୁତ ଉତ୍ସୁକ ହେଉଛନ୍ତି ଆଉ ଆମ ଷ୍ଟଲ୍କୁ ଆସିକି ସେମାନେ ଆମକୁ ସବୁ ଜିନିଷ ପଚାରୁଛନ୍ତି ୟା ବିଷୟରେ। ଡେଫିନେଟଲି ଓଡ଼ିଶାର କ୍ରାଫ୍ଟସ୍ ତ ପୁରା ୱାର୍ଲଡ ୱାଇଡ୍ ନୋନ୍ ଅଛି। ସମସ୍ତେ ଜାଣିଛନ୍ତି ଓଡ଼ିଶା ଗୋଟେ land of art and crafts, but ଆମକୁ ଏଇଭଳିଆ ଜାଗାରେ ଗୋଟେ ଯଦି ଆମ ଜିନିଷ ଗୁଡ଼ାକୁ, କ୍ରାଫ୍ଟ ଗୁଡ଼ାକୁ ଡିସପ୍ଲେ କରିବାକୁ ମିଳୁଛି, ତ ଏଇଟା ଆମ ବିଜନେସ୍ ପାଇଁକି ବହୁତ ହେଲ୍ପଫୁଲ୍।